ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ସେୟାର କରିଥିଲି ଯେ କାଉଣ୍ଟର ଟପ୍ ମାନେ ମୁଁ କ୍ଲିନ୍ କରିନଥିଲି, ତ କ୍ଲିନ୍ କରିବାର ଥିଲା। ତ ଏବେ ଦେଖିପାରୁଥିବେ, କାଉଣ୍ଟର ଟପ୍ ପୁରା ହିଁ କରିଦେଇଛି କ୍ଲିନ୍। ତ କ୍ଲିନ୍ କରିସାରିବା ପରେ ଆମେ ତ ବାହାରୁ ଯାଇକି କିଛି ସ୍ନାକ୍ସ ନେଇକି ଆସିଥିଲୁ, ଆଉ ଯେଉଁଟାକି ସ୍ନାକ୍ସ କିଛି କରିଥିଲୁ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ପ୍ରିଭିୟସ୍ ଭିଡ଼ିଓରେ। ତ ସନ୍ଧ୍ୟାର ପେଟ ପୂଜା କରିସାରିବା ପରେ ଏଇଠି ଏବେ ମୁଁ ଆସିଗଲି ଯାହାକି କିଚେନ୍ର କାଉଣ୍ଟର ଟପ୍କୁ ମାନେ ହାଲକା ଫୁଲକା ଟିକେ ମେକଓଭର୍ କରିବା ପାଇଁ। ଆଉ ଏଥିପାଇଁ ନା କିଛି ମୁଁ ଜିନିଷ ହିଁ ମାନେ ନ୍ୟୁ ହିଁ ଆଣିନି। ଯାହା ବି ମୋ ପାଖରେ ଆଭେଲେବୁଲ୍ ଥିଲା ଆଉ ଯାହା ବି କାଉଣ୍ଟର ଟପ୍ ମୁଁ ରଖୁଥିଲି, ତ ସେଇସବୁ ଜିନିଷକୁ ମାନେ ମୁଁ ଟିକେ ବାକି ଜାଗା ଚେଞ୍ଜ କରିକି ଏବେ ରଖିବା ଷ୍ଟାର୍ଟ କରିନେଇଛି। ତ ପ୍ରଥମେ ନା ସାଙ୍ଗମାନେ, ଏଇଟା ଗୋଟେ ମୁଁ ନା ଯେଉଁଟାକି କାର୍ଡ଼ବୋର୍ଡ଼, ଯେଉଁଟାକି ମୁଁ ତାକୁ ମାନେ କଲର୍ ପେପରରେ ଟିକେ ଡିଆଇୱାଇ କରିକି ତ ଏଇଟା ରଖିଲି। ତାପରେ ଏଇଠି ଚାକୁ ଷ୍ଟାଣ୍ଡ ରଖିଲି। ତାପରେ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ରଖିକି ତାପରେ ମୁଁ ରଖିଥିଲି ଯାହାକି ସ୍ପୁନ୍ ଷ୍ଟାଣ୍ଡ। ତାପରେ ମୁଁ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ରଖିଲେ ନା କିଚେନ୍ ଲୁକ୍ ବହୁତ ହିଁ ସୁନ୍ଦର ଲାଗିଥାଏ ଆଉ ବହୁତ ହିଁ ଚେଞ୍ଜେସ୍ ଆସିଥାଏ। ଆଉ ଯେତେବେଳେ ବି ନା ମର୍ଣ୍ଣିଂରେ ଉଠିକି ତ କିଚେନ୍କୁ ଏଣ୍ଟ୍ରି କରିଥାଉ, ତ ବହୁତ ହିଁ ଖୁସି ଲାଗିଥାଏ କିଚେନ୍କୁ ଦେଖିଲା ପରେ। ଆଉ ଆମେ ତ ମାନେ ହାଉସ୍ ୱାଇଫ୍, ଆମର ପ୍ରାୟ ହିଁ କିଚେନ୍ରେ ହିଁ ଟାଇମ୍ କଟିଯାଇଥାଏ। ଆଉ କିଚେନ୍ କ୍ଲିନ୍ ରହିବା ସହିତ କିଚେନ୍ ଯେ ଦେଖିବା ପାଇଁ ଟିକେ ଆଟ୍ରାକ୍ଟିଭ୍ ଲାଗିଥାଏ ନା, ତ କୁକିଂ କରିବା ଟାଇମ୍ରେ ନା ଆଉ ବୋରିଂ ଲାଗିନଥାଏ। ଏଇଟା ସତ କହିଲି କି ନାହିଁ ସାଙ୍ଗମାନେ, କମେଣ୍ଟ ସେକ୍ସନରେ ଜଣାଇବେ। ତ ତାପରେ ନା ଗ୍ୟାସ୍ ଚୁଲା ପାଖକୁ ତ ଯେମିତି ଅଏଲ୍ କଣ୍ଟେନର୍ ବଗେରା ରଖିଥିଲି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ତ ସେମିତି ସେମ୍ ହିଁ ବାକି କ୍ଲିନ୍ କରିକି ରଖିନେଲି। ତାପରେ ୱିଣ୍ଡୋ ସାଇଡ଼୍ରେ ନା ଯାହା ସବୁ ଜିନିଷ ଥିଲା, ତ ସେଇଠି ଯାହା ରଖିଥିଲି, ମାନେ ସ୍ପୁନ୍ ଷ୍ଟାଣ୍ଡ ହେଲା, ମାନେ ଚାକୁ ଷ୍ଟାଣ୍ଡ ହେଲା, ସେସବୁ ପୁରା ଚେଞ୍ଜ କରିନେଲି। ଆର୍ଟିଫିସିଆଲ୍ ଫ୍ଲାୱାର ଆଉ ତ ଏମିତି ସଜେଇ ନେଲି। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଆଗରୁ ହିଁ କହିସାରିଛି ଯେ ମୋର କିଚେନ୍ ବହୁତ ଛୋଟ। ଆଉ ଯେହେତୁ ସେ କିଚେନ୍ଟା ବହୁତ ଛୋଟ, ତ ଏଇଠୁ ଆରମ୍ଭ ହେଲେ ଏଇଠି ସରିଯାଉଛି। ଆଉ ତ ସେଥିଲାଗି ଗୋଟେ କର୍ଣ୍ଣରରେ ମୁଁ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ରଖିଲି। ତ ସେଇଟାକୁ ରଖି ସାରିବା ପରେ ଏବେ ମୁଁ ଆସିଯାଇଛି ଯାହାକି ବର୍ତ୍ତନ ଷ୍ଟାଣ୍ଡ ଯେହେତୁ କ୍ଲିନ୍ କରିଥିଲି, ବର୍ତ୍ତନ ଯାହାକି ସବୁ ମାନେ କ୍ଲିନ୍ କରିକି ରଖିଥିଲି, ତ ସେସବୁ ବର୍ତ୍ତନକୁ ଏବେ ଷ୍ଟାଣ୍ଡରେ ଲଗାଇ ନେଉଛି। ତ ଏଇ ଯେଉଁ କପ୍ ସେଟ୍ଟା ଦେଖୁଛନ୍ତି ନା ସାଙ୍ଗମାନେ, ଏଇଟା ମୁଁ ବେସିକ୍ ୟୁଜ୍ ମାନେ କରେନି, ଯେତେବେଳେ ମୁଡ଼୍ ହେଇଥାଏ ତ ୟୁଜ୍ କରେ। ତ ସେଥିଲାଗି ସେଇଟାକୁ ସାଇଡ଼୍ରେ ରଖିନେଲି। ତା ସାମ୍ନାରେ ଯାହାକି ଷ୍ଟିଲ୍ ଗ୍ଲାସ୍, ଯେଉଁଟାକି ଡେଲି ଆମେ ପ୍ରତି ମୋମେଣ୍ଟରେ ୟୁଜ୍ କରୁ, ତ ସେଇଟାକୁ ରଖିଲି। ଆଉ ଏଇଟାକୁ ମାନେ ପାଖକୁ ରଖିଛି କାହିଁକିନା ଯେହେତୁ ଗୁନୁ ମାମା ଆସିଲେ ତ ଆରାମସେ ସେ ନେଇପାରିବେ, ତ ସେଇଟାକୁ ଭାବିକି ତ ଏଇଠି ରଖିଛି। ଆଉ କିଛି କିଛି ଜିନିଷ ନା ମୁଁ ଗୁନୁ ମାମାଙ୍କ ପାଇଁ ହିଁ ମାନେ ପୁରା ହିଁ ମାନେ ଭାବିକି ହିଁ ରଖିବାକୁ ପଡ଼ୁଛି। ତ ସେଇଟା କାହିଁକିନା ଗୁନୁ ମାମା ଆସିଲେ ସେ ଆରାମସେ ଯେମିତିକି ନେଇପାରିବେ, ତ ସେଇଟାକୁ ଭାବିକି ମୁଁ ପ୍ରାୟ ଜିନିଷକୁ ଏଇଠି ମାନେ ଆରେଞ୍ଜ କରିକି ରଖିଛି। ତ ତାପରେ ମୁଁ ଯେଉଁଟାକି କପ୍, ଯେଉଁଟା ଡେଲି ଆମେ ମର୍ଣ୍ଣିଂରେ ହଉ ଇଭିନିଂରେ ୟୁଜ୍ କରୁ, ତ ସେଇ କପ୍କୁ ଏଇଠି ସାଇଡ଼୍ରେ ରଖିନେଲି। ଆଉ ସେଇ ସାଇଡ଼୍ଟା ମୁଁ ଛାଡ଼ି ନେଇଛି, ଯାହାକି ମାନେ ବେଲଣ ପଟା ସହିତ ଷ୍ଟିକ୍ ରଖିବା ପାଇଁ। ତାପରେ ନା ସାଙ୍ଗମାନେ, ଏସବୁକୁ ନା ମୁଁ ହାଲକା ଫୁଲକା ହିଁ କ୍ଲିନ୍ କରୁଛି, ବେଶୀ କିଛି ନାହିଁ। ତ ଏଇ ଷ୍ଟାଣ୍ଡରେ ଯେମିତି ଯାହା ଥିଲା, ତ ସେମିତି ହିଁ ସବୁ ରହିଯାଇଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଯାହାକି ମୁଁ କିଚେନ୍ର କାଉଣ୍ଟର ଟପ୍ ତ ଟିକେ ମେକଓଭର୍ କଲା ପରେ କେମିତି ଦେଖାଯାଉଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟିଏ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଛି 6ଟା, ଆଉ ମୁଁ ଟିକେ ଆସିଯାଇଛି ବ୍ରେକଫାଷ୍ଟ ବନେଇବା ପାଇଁ, ଯାହାକି ହଜବେଣ୍ଡ ଆଉ କୁନୁ ମାମାଙ୍କ ପାଇଁ। ଆଉ ଯେହେତୁ କାଲି ପୁରା ଦିନଟା ସାରା ମୁଁ ମାନେ କିଚେନ୍ କ୍ଲିନ୍ରେ ଲାଗିଯାଇଥିଲି, ତ ସେଥିଲାଗି ନା ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ତାପରେ ନା ମୁଁ କିଚେନ୍ କ୍ଲିନ୍ ପରେ ମାନେ ଡିନର୍ ବନେଇକି, ତ ଆମେ ଡିନର୍ କରିକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଏଇଟା ନେକ୍ସଟ ଡେର ମାନେ ମର୍ଣ୍ଣିଂର ଭିଡ଼ିଓ, ଯେଉଁଟାକି ମୁଁ ଏବେ ବ୍ରେକଫାଷ୍ଟ ବନାଉଛି। ତ ସାଙ୍ଗମାନେ, ଯେହେତୁ କାଲି ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି, ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଯାଇଥିଲା, ତ ସେଥିଲାଗି ଫଟାଫଟ ମୁଁ ବ୍ରେକଫାଷ୍ଟଟା ବନେଇ ନେଉଛି।
ମର୍ଣ୍ଣିଂ। ଆଉ ଏବେ ମୁଁ ନେଇ ଆସିଲି ମୋ ପାଇଁ ଚା, ତ ଯେଉଁଟାକି ମୋର ଫେଭରେଟ୍।
ହେଇଗଲା, 8ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ତ ଗୁନୁ ମାମା ପଳେଇଲେ ସ୍କୁଲ। ଆଉ ଗୁନୁ ମାମା ସ୍କୁଲ ଯିବା ପରେ ଏବେ ନା ବେଡ଼ଟାକୁ କ୍ଲିନ୍ କରିକି ଆଉ ମୋ ପାଇଁ ମୁଁ ଚା ବନେଇକି ନେଇକି ଆସିଗଲି, ଯାହାକି ବେଡ୍ ଉପରକୁ। ବେଡ୍ ଉପରକୁ ଆଜି ଆସିବାର କାରଣ କି ଯେ ତ ସେପଟ ରୁମ୍ରେ ନା କାଲି ନାଇଟ୍ରେ ଯାହାକି ମୁଁ ବହୁତ ସାରା କପଡ଼ା ହିଁ କ୍ଲିନ୍ କରିଥିଲି, ମାନେ କପଡ଼ା ସହିତ ଆଉ ଯେଉଁ ମର୍ଣ୍ଣିଂରେ ଯାହା ବି କପଡ଼ା କ୍ଲିନ୍ କରିଥିଲି, ସେସବୁ କପଡ଼ା ନା ମୁଁ ଶୁଖେଇଥିଲି ନେଇ ବାହାରେ, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ସେଇ କପଡ଼ାକୁ ନା ମୁଁ ଟିକେ ଭାବିଲି, ଯେହେତୁ ଖରାଟା ଯେହେତୁ ନା ଖରା ହାଲକା ହାଲକା ଆସିଥିଲା, ତ ଭାବିଲି ଆଉ ଘଣ୍ଟେ 2 ଘଣ୍ଟା ପରେ ତ ନେଇ ଆସିବି, ହାଲକା ହାଲକା ଟିକେ ଶୁଖିଗଲା ପରେ ନେଇ ଆସିବି। ତ ସେଇଟାକୁ ଭାବିକି ମୁଁ ବାହାରେ ଶୁଖେଇକି ତ ଆସି ଗୁନୁ ମାମାଙ୍କୁ ଶୁଆ ଶୁଆ କାଲି କ'ଣ ନା ମଙ୍କି ସବୁ ଆସିକି ତ ସବୁ କପଡ଼ା ହିଁ ତଳେ ପକେଇ ଦେଇଥିଲେ। ଆଉ ତ ସେଇଟାକୁ ମୁଁ ପୁଣି ଆଉ ଥରେ ମୋତେ କ୍ଲିନ୍ କରିବାକୁ ପଡ଼ିଲା। ତ ସେଥିଲାଗି ମୁଁ ସବୁ ସେପଟ ରୁମ୍ରେ ହିଁ ଶୁଖେଇଛି। ଆଉ ମୁଁ ଯାଇକି ବାହାରେ ଦେଖିଲି ଆଉ ଗୁନୁ ମାମାକୁ ବି ଯେଉଁ ରିକ୍ସା ବାଜୁ ଛାଡ଼ିବାକୁ ଯାଇଥିଲି, ତ ଦେଖିଥିଲି କି ମୌସମ ଆଜି ଟିକେ ଖରାପ ଅଛି, ମାନେ ଏବେ ଫିଲ୍ ହେଉଛି ଯେମିତିକି ଏବେ ଏବେ ହିଁ ବର୍ଷା ହେଇଯିବ। ତ ସେଥିଲାଗି ମୁଁ ଏବେ କନଫ୍ୟୁଜରେ ଅଛି, ନା ବାହାରେ ଶୁଖେଇବି ନା ଶୁଖେଇବିନି। ଯଦି ବାହାରେ ଶୁଖଉଛି, ଯଦି ବର୍ଷା ହେଇଯିବ, ପୁଣି ମାନେ ଫଟାଫଟ ଯାଇକି ତାକୁ ନେଇକି ଆସିବାକୁ ପଡ଼ିବ। ତ ଏମିତି କନଫ୍ୟୁଜ୍ ହେଇକି ତ ମୁଁ ରହିଛି। ତ ସେଥିଲାଗି ଭାବିଲି ତ ସେପଟ ରୁମ୍ ତ ପଙ୍ଖା ଲାଗିଛି, ସେ ସବୁ ତ ଏପଟ ରୁମ୍ରେ ବସିକି ମୁଁ ଚାଟାକୁ ପିଇ ନେବି। ଆଉ ସାଙ୍ଗମାନେ, ହଜବେଣ୍ଡ ବି ଗୁନୁ ମାମା ରେଡ଼ି ହେବା ଭିତରେ ହଜବେଣ୍ଡ ବି ପଳେଇଛନ୍ତି। ଆଉ ହଜବେଣ୍ଡ ତ ଯାଉଛନ୍ତି ମାନେ 7ଟାରେ, ତ ସେ ପଳେଇଛନ୍ତି। ଆଉ ବାକି ମୋର ତ ମାନେ ମର୍ଣ୍ଣିଂର କାମ କିଛି ଷ୍ଟାର୍ଟ ହେଇନି। ଫାଷ୍ଟ ହିଁ ଖାଲି ବେଡ଼ଟା କ୍ଲିନ୍ ହେଇଛି, ତାପରେ ମର୍ଣ୍ଣିଂର କାମ ଚା ପିଇ ସାରିଲା ପରେ ଷ୍ଟାର୍ଟ ହେଇଯିବ। ଆଉ ବାକି ସାଙ୍ଗମାନେ, ଏଠି ମୁଁ ଆପଣମାନଙ୍କୁ କହୁଛି, ତ କିଚେନ୍ର ଯେଉଁ କାଉଣ୍ଟର ଟପ୍ ମୁଁ ଯାହାକି ମେକଓଭର କଲି, ତ କେମିତି ସିମ୍ପଲ୍ ସା ଯାହାକି କେମିତି ଲାଗିଲା ଆପଣମାନଙ୍କୁ, ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ବି। ତ ଆଉ ଏବେ ମୁଁ ଚାଲିଲି, ମୋ ଚା ଥଣ୍ଡା ହେଇଗଲାଣି, ଚାଟାକୁ ପିଇବା ପାଇଁ।
ତ ସାଙ୍ଗମାନେ, ଏନର୍ଜି ମିଳିବା ପରେ ଏବେ ମୁଁ ଷ୍ଟାର୍ଟ କରିଦେଇଛି ଯାହାକି ମର୍ଣ୍ଣିଂର କାମ। ଆଉ ମର୍ଣ୍ଣିଂର କାମରେ ନା ଆଜି କିଛି କିଛି ମାନେ ଅଛି ଯାହାକି କ୍ଲିନିଂ କରିବାର। ତ ଯେଉଁଟାକି ନା କୁନୁ ମାମାଙ୍କର ମାନେ ଷ୍ଟଡି ଟେବୁଲ୍, ଯେଉଁଟାକି କୁନୁ ମାମା ୟୁଜ୍ କରନ୍ତିନି, କିନ୍ତୁ ମୁଁ ଯେହେତୁ ଏ ଷ୍ଟଡି ଟେବୁଲ୍ରେ ଆର୍ଟିଫିସିଆଲ୍ ଫ୍ଲାୱାର୍ ସହିତ ପାଣି ବଟଲ୍ ରଖେ, ତ ସେଇ ଯେଉଁ ଟେବୁଲ୍ କ୍ଲଥ୍ଟା ଯେଉଁ ମୁଁ ଦେଇଥିଲି, ତ ସେଇଟା ଟିକେ ଗନ୍ଧିଆ ଥିଲା। ତ ମୁଁ ଭାବିଲି ଏଇଟାକୁ ଚେଞ୍ଜ କରିନେଇକି ଆଉ ଗୋଟେ ଟେବୁଲ୍ କ୍ଲଥ୍ ଦେଇଦେବି। ତ ଟେବୁଲ୍ କ୍ଲଥ୍ ଚେଞ୍ଜ କରିନେଲି। ତାପରେ ଯେମିତି ହିଁ ଆଗରୁ ସଜେଇକି ରଖିଥିଲି, ତ ସେମିତି ସଜେଇକି ରଖିନେଇଛି। ତାପରେ କୁନୁ ମାମାଙ୍କର ବୁକ୍ସ ର୍ୟାକ୍କୁ କ୍ଲିନ୍ କରିବା ପାଇଁ ଏଇଠି ଆସିଯାଇଛି। ତ କୁନୁ ମାମାଙ୍କର ବୁକ୍ସ ର୍ୟାକ୍ ଦେଖିପାରୁଥିବେ, କେତେ ତେଢ଼ା ମେଢ଼ା କୁନୁ ମାମା କରିଦେଇଥିଲେ। ତ ସବୁ କ୍ଲିନ୍ କରିନେଲି। ଆଉ ଏସବୁ କପଡ଼ା ନା ଥିଲା ଯାହାକି ଫୋଲ୍ଡିଂ କରିବାର, ତ ସବୁ କପଡ଼ାକୁ ଏବେ ଫୋଲ୍ଡିଂ କରିକି ଏବେ ମୁଁ ଚାଲିଲି ସବୁ ମାନେ ହଜବେଣ୍ଡଙ୍କର ହଜବେଣ୍ଡଙ୍କ ଜାଗାରେ, ଆଉ ଗୁନୁ ମାମାଙ୍କର ଗୁନୁ ମାମାଙ୍କ ଜାଗାରେ, ଆଉ ମୋର ମୋ ଜାଗାରେ ସବୁ ଜିନିଷକୁ ସଜେଇକି ରଖିବା ପାଇଁ। ତ ଫାଇନାଲି ମୁଁ ତ ରଖିନେଲି, ହଜବେଣ୍ଡଙ୍କ ରଖିଦେଲି। ଆଉ ଏଇ ଗୁନୁ ମାମାଙ୍କର, ଆଉ ଗୁନୁ ମାମାଙ୍କର ଆକ୍ଚୁଆଲି ନା ଯେହେତୁ ଛୋଟ ଛୋଟ, ମୁଁ ଏମିତି ବାସ୍କେଟ୍ରେ ରଖେ, ଯେଉଁଟାକି ମୋତେ ଏଇଟା ବହୁତ ହିଁ ଭଲ ଲାଗିଥାଏ। ତ ମୋତେ ବି କମ୍ଫର୍ଟେବୁଲ୍ ଫିଲ୍ ହେଇଥାଏ। ତ ସେଇଥିଲାଗି ନା ମୁଁ ଏମିତି ହିଁ ବାସ୍କେଟ୍ରେ ରଖେ। ତ ଏବେ ତ ମୁଁ ସବୁ କପଡ଼ା ଗୁନୁ ମାମାଙ୍କର ରଖିନେଲି। ତ ରଖିସାରିବା ପରେ ଏଇଠି ଏବେ ମୁଁ ଆସିଯାଇଥିଲି ଯାହାକି ଗୁନୁ ମାମାଙ୍କର ଏସବୁ ପାଣି ବଟଲ୍, ଆଉ ତା ସହିତ କିଚେନ୍ରେ ଯେଉଁ ପାଣି ମୁଁ ଜଗ୍ରେ ରଖେ, ୟୁଜ୍ କରେ। ତ ଯେତେବେଳେ ମୁଁ କିଛି ବନାଏ, ଡିନର୍ ହେଉ, ଲଞ୍ଚ ହେଉ କିମ୍ବା ବ୍ରେକଫାଷ୍ଟ, ତ ସେଇ ମାନେ ଜଗ୍ ତ ସବୁକୁ ଏବେ ମୁଁ ଚାଲିଲି କାଚି କୁଚିକି ସଫା କରିବା ପାଇଁ।
ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିକି ଆଉ ଏଇଠି ମୁଁ ଆସିଯାଇଛି ଏବେ ଟିକେ କ'ଣ ରେଷ୍ଟ ନେବା ପାଇଁ। ତ ଟିକେ ରେଷ୍ଟ ନେବି, ତାପରେ ଯିବି କି ଲଞ୍ଚ ବନେଇବି। ଆଉ ଆଜି ଲଞ୍ଚ ମୁଁ ବନେଇବି ଯେଉଁଟାକି ମସରୁମ୍ ଫ୍ରାଏ ରାଇସ୍। ତ ଏଇଟା କି ହଜବେଣ୍ଡଙ୍କର ଡିମାଣ୍ଡ ଯେ ମସରୁମ୍ ଫ୍ରାଏ ରାଇସ୍ ବନେଇବ। ଆଉ କାଲି ମସରୁମ୍ ନେଇକି ଆସିଥିଲେ। ଆଉ ଏଠି ମସରୁମ୍ ନେଇକି ଆସିଲେ କ'ଣ ହେଉଛି, ଏଠି ତ ପ୍ରଥମ ତ ହେଲା ବଟମ୍ ଛତୁ ମିଳୁଛି, ଯେଉଁଟାକି ମୋତେ ବିଲକୁଲ ଖାଇବା ପାଇଁ ପସନ୍ଦ ନୁହଁ। ଆଉ ହଜବେଣ୍ଡ ଏମିତି ଖାଆନ୍ତି, କିନ୍ତୁ ଏତେ ଖୁସିରେ ହିଁ ଖାଆନ୍ତି। ସେ ମସରୁମ୍ଟାକୁ ଯେତିକି ଖୁସିରେ ଖାଆନ୍ତି, କିନ୍ତୁ ଏଇ ମସରୁମ୍ଟାକୁ ବିଲକୁଲ ଏତେ ଖୁସିରେ ହିଁ ଖାଆନ୍ତିନି।
ଆଉ ଯେବେ ବି ମୁଁ ସବଜି ବଗେରା ବନାଏ, ତ ଯଦି ମାନେ କ'ଣ ଫ୍ରାଏ ବାଲା ବନାଏ, ମାନେ ଯେମିତିକି ଚିଲି ମସରୁମ୍, ମସରୁମ୍ 65, ତ ଏଇଟାକୁ ଆରାମସେ ହିଁ ଖାଇଦିଅନ୍ତି। କିନ୍ତୁ ମସରୁମ୍ ସବଜି ମାନେ ଗ୍ରେଭି ବାଲା ବନେଇଲେ ତ ତାଙ୍କୁ ଟିକେ ଭଲ ଲାଗେନି। ଆଉ ମୋତେ ତ ବିଲକୁଲ ବି ଭଲ ଲାଗେନି। କିନ୍ତୁ ମୁଁ ଯେବେ ବି ମାନେ ବନା ହୁଏ ଫ୍ରାଏ ରାଇସ୍, ତ ମସରୁମ୍ଟା ମୁଁ ସେଥିରେ ହିଁ ମାନେ ମସରୁମ୍ଟାକୁ ସାଇଡ଼୍ କରିଦେଇକି ରାଇସ୍ ହିଁ ଖାଏ। ତ ଏମିତି ତ ହଜବେଣ୍ଡ ଆଜି ଯିବା ପୂର୍ବରୁ ଡ୍ୟୁଟି, ତ ମୋତେ କହିକି ଗଲେ କି ଆଜି ମସରୁମ୍ ଫ୍ରାଏ ରାଇସ୍ଟାକୁ ବନେଇଦେବ। ମୁଁ କହିଲି, ହଉ ଆଜ୍ଞା, ଆଜି ମୁଁ ବନେଇଦେବି। ଆଉ ମସରୁମ୍ ଫ୍ରାଏ ରାଇସ୍ ବନେଇଲେ ଆଉ ତା ସହ ରାଇତା, ପାପଡ଼, ଆଉ ବେଶୀ କିଛି ସବଜି ବଗେରା ବନେଇବାକୁ ପଡ଼ିବନି, ମୋତେ ଟିକେ ରିଲାକ୍ସ ମିଳିଯିବ। ଆଉ ତା ସହିତ ମୁଁ କାଲିଠୁ ପୁରା ଥକି ହିଁ ଯାଇଛି। ସଫା ସହିତ ରୁମ୍ ସଫା ଆଜି ମର୍ଣ୍ଣିଂରେ ଆପଣମାନଙ୍କ ସହିତ ତ ସେୟାର କଲିନି, ହାଲକା ଫୁଲକା ଯାହା ସେୟାର କରିଛି। ଆଉ ସେୟାର କରିଥିଲେ ନା ଆପଣମାନେ ବି ବୋରିଂ ହେଇଯାଇଥାନ୍ତେ, ଆଉ ବୋରିଂ କରିବାକୁ ତ ମୋତେ ଭଲ ଲାଗେନି ଆପଣମାନଙ୍କୁ। ତ ସେଥିଲାଗି ତ ମୁଁ ଭାବିଲି ଆଉ ସେୟାର କରିବିନି, ଆଉ ମାନେ ଆପଣମାନେ ବି ଦେଖିବେନି, ସ୍କିପ୍ କରି କରି ଯିବେ, ତ କିଛି ଫାଇଦା ନାହିଁ କରିକି। ତ ସେଇଟାକୁ ଭାବିକି ମୁଁ ମାନେ ଆଉ ଭିଡ଼ିଓ ବନେଇ ନଥିଲି। ତ ଏବେ ଫାଇନାଲି ସବୁ କାମ ପୁରା କମ୍ପ୍ଲିଟ୍ ହେଇଗଲା। ରୁମ୍ ଆଉ ଲିଭିଂ ରୁମ୍, ତା ସହିତ କିଚେନ୍ ପୁରା ହିଁ କ୍ଲିନ୍। ହଁ ସାଙ୍ଗମାନେ, ଆଉ ବାକି ଲିଭିଂ ରୁମ୍ଟା ମୋତେ ଆଉ ଟିକେ କ୍ଲିନ୍ କରିବାକୁ ପଡ଼ି, ମାନେ ଆଉ ଟିକେ କ୍ଲିନ୍ କରିବାର ଅଛି, ଯେଉଁଟାକି ସେପଟ ବାହାର ମାନେ ଯେଉଁ ୱିଣ୍ଡୋ ସାଇଡ଼୍ଟା, ସେପଟ ବାହାରଟା ଯେଉଁ ମାନେ ରୋଟା ଅଛି, ତ ସେ ଟିକେ ଗନ୍ଧା ହେଇଗଲାଣି, ତ ସେଇଟାକୁ କରିବାକୁ ପଡ଼ିବ। କିନ୍ତୁ ଆଜି ମୁଁ ଯେହେତୁ ଏପଟ ସେପଟ, ମାନେ କାଲି ପୁରା ଥକା ହେଇଯାଇଥିଲି, ପୁଣି ଆଜି ମର୍ଣ୍ଣିଂର କାମ ସହିତ ମାନେ କପଡ଼ା ଫୋଲ୍ଡିଂ, ବହୁତ ସାରା କାମ ଥିଲା। ଆଉ ମୁଁ କହିଲି ନା, ଏଇଟାକୁ ନେକ୍ସଟ ଡେ ମୁଁ କ୍ଲିନ୍ କରିବି। ତା ସହିତ ଆଗକୁ ଆସୁଛି ଦଶହରା ଆଉ ଦିୱାଲି। ମୁଁ ଭାବିଛି କିଛି ଚେଞ୍ଜ କରିବି ଲିଭିଂ ରୁମ୍। ଭାବୁଛି ମାନେ କ'ଣ ନା ମାନେ ଟିକେ ଗ୍ରୀନ୍ର ଲୁକ୍ଟା ଦେବି ବୋଲି। ତ ଦେଖିବା ମାନେ କେତେ ହେଇ ଦୂର ହେଇପାରୁଛି କି ନାହିଁ। ଆଉ ଗ୍ରୀନ୍ ଆଉ ରେଡ଼୍ କମ୍ବିନେସନ୍ରେ ମୁଁ ଲିଭିଂ ରୁମ୍ଟାକୁ ଭାବୁଛି ଟ୍ରାଏ କରୁଛି କି ମେକଓଭର୍ କରିବି। ଆଉ ଯଦି ବି କଲି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଜଣେଇବେ। ତ ବାକି ମୁଁ ଏବେ ଚାଲିଲି, ଟିକେ ରେଷ୍ଟ ନେଇଯାଉଛି, ତାପରେ ଯିବି ଫ୍ରାଏ ରାଇସ୍ ବନେଇବି। ଆଉ ଏଠି ମୁଁ କେମିତି ଫ୍ରାଏ ରାଇସ୍ ବନାଏ, ତ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନେବି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି, ଆରେ 11:45 ଅଛି। କ'ଣ ତ ଲେଟ୍ରେ ଆସିଲା ମାମା ତମେ?
ଏଇଟା ପୁରା ଏଇଠୁ କିଏ ଏୟାରଫୋର୍ସ ପିଲାଙ୍କୁ ଛାଡ଼ିବା କରେ।
ଆଚ୍ଛା।
ଆସିଲେଣି ଆଉ ମୁଁ ଛିଡ଼ା ଝାଳ ନାଳ, ତୁ ଦେଖିଲୁନି କି ମୁଁ କୋଉ ରାଇଜେ ଝାଳ ନାଳ ହେଇଛି?
ଓ ଛୋଲୋ ମୋ ବେବି। ଓ ହଁ, ଆଉ ତମେ ବିନ୍ଦି ଲଗେଇକି ଯାଇଥିଲ, ମ୍ୟାମ୍ କିଛି କହିଲେନି?
ମ୍ୟାମ୍ ନଜର
ଏଇଟା କାଲି ନା ଇଭିନିଂରେ ଯୋଉ ଲଗେଇ ଦେଇନଥିଲି?
ନଜର ମତଲବ ତାଙ୍କ ନାହିଁ।
ହଁ। ତ ସାଙ୍ଗମାନେ, ଏବେ ଗୁନୁ ମାମା ଆସିଗଲେ ଆଉ ଏବେ ଟାଇମ୍ ହେଇଗଲାଣି 11:45। ଆଉ ତା ଭିତରେ ନା ମୁଁ ଟିକେ ରେଷ୍ଟ ନେଇକି ଯାଇକି ମସରୁମ୍କୁ କାଟି ନେଇଛି। ଆଉ ମାମା, ତମେ ଗୋଟେ କାମ କର, ଡ୍ରେସ୍ ଚେଞ୍ଜ କରିଦିଅ। ଡ୍ରେସ୍ ନେଇକି ସେ ବକେଟ୍ରେ ରଖିନେବ କ୍ଲିନ୍ କରିବା ପାଇଁ। ଆଜି ମୁଁ କ୍ଲିନ୍ କରିଦେବି। ୱାସିଂ ମେସିନ୍ ଖରାପ ହେଇଛି ନା, ହାତରେ କ୍ଲିନ୍ କରିବାକୁ ପଡ଼ିବ। ତ ସବଜି କାଟି ନେଇଛି ଆଉ ତା ସହିତ ମସରୁମ୍ ବି କାଟି ନେଇଛି। ଆଉ ଏବେ ମୁଁ ଚାଲିଲି ବନେଇବା ପାଇଁ। ଆଉ ମୁଁ ଦେଖାଇ ନେଉଛି ତ ସବଜି କ'ଣ କ'ଣ କାଟିଛି ମାନେ ଫ୍ରାଏ ରାଇସ୍ ପାଇଁ। ତାପରେ ବନେଇବା ଷ୍ଟାର୍ଟ କରିବି। ଆଉ ମୁଁ ଭୁଲି ବି ଯାଇଛି ରାଇସ୍ଟାକୁ ବସେଇବା ପାଇଁ। ହଉ, ଠିକ୍ ଅଛି, ରାଇସ୍ଟାକୁ ବସେଇଦେବି। ତ ତା ପୂର୍ବରୁ ଗୁନୁ ମାମାଙ୍କୁ ରାଇସ୍ଟା ବସେଇ ଦେଇକି, ତ ରାଇସ୍ଟାକୁ ବସେଇଦେବି। ତା ପୂର୍ବରୁ ଟିକେ ଗୁନୁ ମାମାଙ୍କୁ ଦେବି ହାଲକା ଫୁଲକା, ସେ ଟିକେ କ'ଣ ଖାଇବେ। ତାପରେ ମୁଁ ବନେଇବା ଷ୍ଟାର୍ଟ କରିବି। ଆଉ ତ ଏବେ ଦେଖେଇ ନେଉଛି। ତ ସାଙ୍ଗମାନେ, ମସରୁମ୍ ଫ୍ରାଏ ରାଇସ୍, କିନ୍ତୁ ମସରୁମ୍ ତ କାଟି ନେଇଛି ଏଠି ଟିକେ ବଡ଼ ବଡ଼ ସ୍ଲାଇସ୍ କରିକି। ମୋତେ ଏଇଟା ବିଲକୁଲ ବି ପସନ୍ଦ ନୁହଁ, ଆପଣମାନଙ୍କୁ କହିଦେଲି। ତ ବାକି ସେଥିଲାଗି ମୋ ପାଇଁ କିଛି ଭେଜିଟେବୁଲ୍ ମୁଁ ଆଡ଼୍ କରିବି। ତ ସେଥିଲାଗି ପତ୍ତାକୋବି, ସରି, ଫୁଲକୋବି, ଆଉ ତା ସହିତ ଗାଜର, କ୍ୟାପ୍ସିକମ୍, ତାପରେ ଏଇଟା ହେଲା କର୍ନ, ଯେଉଁଟା ସୁଇଟ୍ କର୍ନ, ତାପରେ ଏଇଟା ହେଲା କି ଗ୍ରୀନ୍ ମଟର, ପିଆଜ, ଏଇଟା ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁଟାକି ଚପ୍ କରିକି ରଖିଛି, ଆଉ କିଛି ବାଦାମ, କାଜୁ ଆଡ଼୍ କରିବି। ତ ଏବେ ମୁଁ ଚାଲିଲି, ରାଇସ୍ଟାକୁ ବସେଇ ଦିଏ। କ୍ଷୀରଟା ବି ଫୁଟିଗଲାଣି।
ତ ଫ୍ରାଏ ରାଇସ୍ ପାଇଁ ତ ଏଠି ମୁଁ ବନେଇବା ଷ୍ଟାର୍ଟ କରିନେଲି।
ତ ପ୍ରଥମେ ତ ଏଠି ମୁଁ ରାଇସ୍ଟାକୁ ଏବେ ମାନେ ଫୁଟିବା ପାଇଁ ଛାଡ଼ି ନେଇଛି। ତ ରାଇସ୍ଟା ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାପରେ ମୁଁ ଏବେ ଚାଲିଲି ମସରୁମ୍କୁ ଫ୍ରାଏ କରିବା ପାଇଁ। ତ ପ୍ରଥମେ ମୁଁ ଏଥିରେ ସୋରିଷ ତେଲ ହିଁ ଦେଇଛି। ଆଉ ସୋରିଷ ତେଲରେ ମସରୁମ୍ଟାକୁ ଫ୍ରାଏ କଲେ ନା ବହୁତ ଟେଷ୍ଟ ଲାଗିଥାଏ, ମାନେ ଓଡ଼ିଶା ମସରୁମ୍ ହେଉ କିମ୍ବା ଏଠା ମସରୁମ୍ ହେଉ। ତ ହଜବେଣ୍ଡ ଏଠା ମସରୁମ୍ ତ ହଜବେଣ୍ଡ ହିଁ କହନ୍ତି, ମୁଁ ତ କେବେ ବି ଖାଇନି। ତ ଏବେ ନା ସାଙ୍ଗମାନେ, ଏଥିରେ ମୁଁ ମାନେ ସଲ୍ଟ ୟୁଜ୍ କରିନି। ଆଉ ସଲ୍ଟ ୟୁଜ୍ କଲେ ନା ଏହା ପୁରା ହିଁ ମୋତେ ଲାଗୁଛି ପୁରା କଡ଼େଇ ଭରି ହେଇଯାଇଥାନ୍ତା ପୁରା ପାଣିରେ। ତ ସେଥିଲାଗି ମୁଁ ଯେବେ ବି ଫ୍ରାଏ କରେ ତ ବିଲକୁଲ ବି ସଲ୍ଟ ୟୁଜ୍ କରେନି। ତ ସେମିତି ଆଜି ବି ସଲ୍ଟ ୟୁଜ୍ କରିନଥିଲି। ଆଉ ଯେତେବେଳେ ମୋର ଫ୍ରାଏ ହେଇଗଲା, ତ ସେଇ ଟାଇମ୍ରେ ହିଁ ସଲ୍ଟ ୟୁଜ୍ କରିଥିଲି। ତାପରେ ମସରୁମ୍ ଫ୍ରାଏ ହେଇଯିବା ପରେ ଏଠି ସେଇ ସେମ୍ କଡ଼େଇରେ ତ ଆଉ କିଛି ଯେଉଁଟାକି ତେଲ ଦେଇଥିଲି। ତାପରେ ଏଠି କାଟିକି ଯେଉଁ ରଖିଥିଲି ରସୁଣ ଆଉ ତା ସହିତ ଅଦା, କଞ୍ଚା ଲଙ୍କାକୁ ଦେଇକି ତ ଫ୍ରାଏ କଲି। ତାପରେ କାଟିକି ରଖିଥିବା ପିଆଜକୁ ଦେଲି। ତ ପିଆଜକୁ ଦେଇକି ଏବେ ଭଲ ଭାବରେ ମିଶାଇ ନେଉଛି। ଆଉ ପିଆଜକୁ ମାନେ 30% ମାନେ ଫ୍ରାଏ ହେବା ପାଇଁ ଛାଡ଼ି ନେଉଛି। ତ 30% ଫ୍ରାଏ ହେଇଯିବା ପରେ ଯେଉଁ ଗ୍ରୀନ୍ ଭେଜିଟେବୁଲ୍ କାଟିକି ରଖିଥିଲି, ତ ସେଇଟାକୁ ଦେଇକି ଏବେ ଭଲ ଭାବରେ ମିଶାଇ ନେଉଛି। ଆଉ ଟିକେ ନା ସାଙ୍ଗମାନେ, ଜଲ୍ଦି ସିଝିଯିବା ପାଇଁ ହାଲକା ହାଲକା ତ ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଇଛି। ତାପରେ ଚାଇନିଜ୍ ଆଇଟମ୍ରେ ତ ବ୍ଲାକ୍ ପେପର୍ ବିନା ଅଧୁରା, ତ ସେଥିଲାଗି ଏଇଠି ମୁଁ ଗୋଟେ ଚାମଚ ବ୍ଲାକ୍ ପେପର୍ ଦେଇକି ଏବେ ଭଲ ଭାବରେ ମିଶାଇ ନେଉଛି। ତ ସାଙ୍ଗମାନେ, ଏଇଠି ଆଉ ଗୋଟେ ଟିପ୍ସ କହି ନେଉଛି। ଯେତେବେଳେ ଆପଣମାନେ ସଲ୍ଟ ଦେବେ ନା, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଆଉ ଚାଇନିଜ୍ ଆଇଟମ୍ରେ ନା ମାନେ ବେଶୀ ସିଝିଗଲେ ଭଲ ଲାଗିନଥାଏ ଭେଜିଟେବୁଲ୍ଟା। ତ ତାପରେ ଏଇଠି ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ମସରୁମ୍, ତ ସେଇଟାକୁ ଦେଇକି ଏବେ ଭଲ ଭାବରେ ମିଶାଇ ନେଉଛି। ତାପରେ ଆସିଗଲା କେଚପ୍ ମାନଙ୍କର ବାରି, ଯାହାକି ତ ପ୍ରଥମେ ଏଇଠି ମୁଁ ସେଜୱାନ୍ ସସ୍ ଦେଇଥିଲି, ଯେଉଁଟାକି ବହୁତ ଟେଷ୍ଟି ଆଉ ୟମି ଲାଗିଥାଏ। ଆଉ ଯେକୌଣସି ଚାଇନିଜ୍ ଆଇଟମ୍ରେ ଆଡ଼୍ କଲେ ନା ବହୁତ ହିଁ ଟେଷ୍ଟ ତା'ର ବଢ଼େଇ ଦେଇଥାଏ। ତ ସେଇଟାକୁ ୟୁଜ୍ କଲି। ଆଉ ଦେଖିପାରୁଥିବେ, ପୁରା ହିଁ ଫିନିଶ୍ କରିଦେଲି। ନାଇଁ ମୋ ସାଙ୍ଗମାନେ, ପୁରା ହିଁ ମାନେ ଅଳ୍ପ ହିଁ ଥିଲା, ତ ସେଥିଲାଗି ଯାହା ବି ଥିଲା ମୁଁ ଏଥିରେ ଆଡ଼୍ କରିନେଲି। ଆଉ ତ ତାପରେ ଏଠି ମୁଁ ନେଇଛି ଚିଲି ସସ୍। ତାପରେ ଏଠି ନେଇଛି ଯେଉଁଟାକି ନା ସୋୟା ସସ୍, ଏଇଟା ମୋର ବିଲକୁଲ ବି ପସନ୍ଦ ନୁହଁ। ଆଉ ତା ସହିତ ଏଇଟା ଟମାଟୋ କେଚପ୍। ଏଇଟା ଟମାଟୋ କେଚପ୍ ନା ବାହାରିବା ପାଇଁ ନା ବହୁତ ହିଁ ପ୍ରୋବ୍ଲେମ୍ କରିଥାଏ। ଆଉ ମୋତେ ଏଇଟାକୁ ପକାଇଲା ବେଳେ ବହୁତ ହିଁ ରାଗ ଲାଗିଥାଏ, କିନ୍ତୁ କ'ଣ ହେବ, ଖାଇବା ପାଇଁ ତ ଟେଷ୍ଟ ଲାଗିଥାଏ ନା, ସେଥିଲାଗି ମୁଁ ଏଇଠି ୟୁଜ୍ କରିଥାଏ। ତ କେଚପ୍ ମାନଙ୍କୁ ଅତି ସମ୍ମାନର ସହିତ ଦେବା ପରେ ଭଲ ଭାବରେ ମିଶାଇ ନେଇଥିଲି ଭେଜିଟେବୁଲ୍ ସହିତ। ତା ଭିତରେ ନା ଏଇଠି ରାଇସ୍ଟା ବି ମାନେ 80% ତ କୁକ୍ ହେଇକି ରେଡ଼ି ହେଇଯାଇଥିଲା। ତା ଏକ୍ସଟ୍ରା ପାଣି ବି ବାହାର କରିନେଇଥିଲି। ତାପରେ ରାଇସ୍ଟାକୁ ଏଠି ଆଡ଼୍ କରିନେଲି। ଆଉ ଏବେ ନା ଭଲ ଭାବରେ ମିଶାଇ ନେଉଛି। ତ ରେସିପିଟିକୁ ସମାପ୍ତ କରିବା ପୂର୍ବରୁ ଟିକେ ଧନିଆ ପତ୍ର ପକାଇ ନେଲି। ଆଉ ତା ସହିତ ଏଠି ସାଲାଡ଼ ବି ରେଡ଼ି କରିନେଇଥିଲି। ତ ତାପରେ ନା ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି 2:30। ଆଉ ହଜବେଣ୍ଡ ଏବେ ଜଷ୍ଟ ଆସିଲେ ଡ୍ୟୁଟିରୁ। ତ ତା ପୂର୍ବରୁ ଗୁନୁ ମାମାଙ୍କୁ ମୁଁ ଖୁଆଇ ଦେଇଥିଲି। ତାପରେ ଏବେ ହଜବେଣ୍ଡ ଆଉ ମୋ ପାଇଁ ବାଢ଼ି ନେଉଛି ଲଞ୍ଚ କରିବା ପାଇଁ। ତ ଏବେ ମୁଁ ବାଢ଼ି ନେଲିନି, ଆଉ ବାକି ପାମ୍ପଡ଼ଟା ଛାଣିବାର ଥିଲା। ଏବେ ଫଟାଫଟ ପାମ୍ପଡ଼ଟା ଛାଣି ନେଉଛି। ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଲଞ୍ଚ କରିବା ପାଇଁ। ଆଉ ଭିଡ଼ିଓଟିରେ ଏଇଠି ବିଦାୟ ନେଉଛି। ଆଉ ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।